କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କହିଛନ୍ତି, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଏପରି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଚେତନ ଶର୍ମା। ଭାରତୀୟ ଦଳର କିଛି ବଡ଼ ବଡ଼ କ୍ରିକେଟର ବି ଏପରି ଇଞ୍ଜେକ୍ସନ ନେଇଛନ୍ତି ବୋଲି ଚେତନ ଶର୍ମା କହିଛନ୍ତି। ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାନ୍ତି। ହେଲେ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ଏନ୍ସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା ଏବଂ ସୌରଭ ଗାଙ୍ଗୁଲିଙ୍କ ଉପରେ ବି ବଡ଼ କଥା କହିଛନ୍ତି ଚେତନ ଶର୍ମା। 2021 ଟି-20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ଏ ସମ୍ପର୍କରେ କୋହଲି ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ତାହାକୁ ଗାଙ୍ଗୁଲି ଗ୍ରହଣ କରିପାରିନଥିଲେ। ପରେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିଥିଲେ ଗାଙ୍ଗୁଲି, କିନ୍ତୁ କୋହଲି ଆଗ୍ରହ ଦେଇଥିଲେ। ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ରହିଛି ଅହଙ୍କାର ଏବଂ ଈର୍ଷା ଭାବନା। ଏହି କଥା କହିଛନ୍ତି ଚେତନ ଶର୍ମା।